ଆସିବ କଂଗ୍ରେସ, ହସିବ ଓଡ଼ିଶା, ଏଭଳି ନାରା ଦେଇ 19 ମହାସମର ଲାଗି 19ଟି ପ୍ରତିଶ୍ରୁତି ଥିବା ଇସ୍ତାହାର ଜାରି କରିଛି କଂଗ୍ରେସ। ଦଳ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼, ସବୁ ବେକାରୀଙ୍କୁ ନିଯୁକ୍ତି, ଶିକ୍ଷିତ ବେକାରୀଙ୍କୁ ଭତ୍ତା, ମାଗଣା ସ୍ୱାସ୍ଥ୍ୟ ସେବା, 6 ମାସ ଭିତରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ଭଳି ଦଳ ବହୁ ଲୋଭନୀୟ ପ୍ରତିଶ୍ରୁତି ଦେଇଛି। ତେବେ ନ୍ୟାୟ ଯୋଜନାରେ ଗରିବଙ୍କୁ ମାସିକ 6000 ଟଙ୍କା ପ୍ରଦାନ ସର୍ବାଗ୍ରେ ରହିଛି।
2019 ପାଇଁ କଂଗ୍ରେସର 19ଟି ପ୍ରତିଶ୍ରୁତି। ଦଳୀୟ ଇସ୍ତାହାରରେ ଆଗରେ ରହିଛି ଗରିବଙ୍କ ପାଇଁ ଉଦ୍ଦିଷ୍ଟ ନ୍ୟାୟ ଯୋଜନା। ସେହିପରି ପୂର୍ବ ଘୋଷଣା ଅନୁଯାୟୀ କୃଷି ଋଣ ଛାଡ଼ କରାଯିବ। ଋଣ ପୈଠ କରିଥିବା ଚାଷୀ ସେମାନଙ୍କ ଟଙ୍କା ଫେରି ପାଇବେ। ଧାନର ଏମ୍ଏସ୍ପି 2600 ଟଙ୍କାକୁ ବୃଦ୍ଧି, ଚାଷୀଙ୍କୁ ମାଗଣା ବିଜୁଳି, ମହିଳା ଚାଷୀଙ୍କୁ ମାଗଣାରେ କୃଷି ଉପକରଣ ଯୋଗାଣ ଲାଗି କଂଗ୍ରେସ ଘୋଷଣା କରିଛି। ପ୍ରତି ପରିବାରରୁ ଜଣକୁ ସରକାରୀ କିମ୍ବା ଘରୋଇ କ୍ଷେତ୍ରରେ ଚାକିରି, ଶିକ୍ଷିତ ବେକାରୀଙ୍କୁ ମାସିକ 3000 ଟଙ୍କାର ଭତ୍ତା, ଚାକିରି ବୟସ ସୀମା ବୃଦ୍ଧି, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ଶିକ୍ଷା ଏବଂ ମହିଳାଙ୍କୁ ମାଗଣା ଉଚ୍ଚଶିକ୍ଷା ଯୋଗାଇଦେବ ବୋଲି ଇସ୍ତାହାରରେ କଂଗ୍ରେସ ଉଲ୍ଲେଖ କରିଛି। ସେହିପରି ସରକାରକୁ ଆସିଲେ 6 ମାସ ମଧ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବ ବୋଲି ଦଳ କହିଛି। ରାଜ୍ୟର ସବୁ ବର୍ଗର ଶିକ୍ଷକଙ୍କୁ କେନ୍ଦ୍ରୀୟ ଢାଞ୍ଚାରେ ଦରମା ସହ ରାଜ୍ୟ ବଜେଟ୍ର 20% ଶିକ୍ଷା ବ୍ୟବସ୍ଥା ପାଇଁ ଖର୍ଚ୍ଚ କରାଯିବ ବୋଲି କୁହାଯାଇଛି। ଜଙ୍ଗଲ ଅଧିକାର ଆଇନ କଡ଼ାକଡ଼ି ଲାଗୁ, ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ଥାୟୀ କରିବା ସହ ମାସିକ ଦରମା 9000 ଟଙ୍କା କରିବାକୁ କଂଗ୍ରେସ ଇସ୍ତାହାରରେ କହିଛି। 2024 ସୁଦ୍ଧା ସମସ୍ତ ଭୂମିହୀନଙ୍କୁ ଘରଡିହ ଓ ଜମି ପ୍ରଦାନ ସହ ରାଜ୍ୟରୁ ଦାଦନ ସମସ୍ୟା ଦୂର ପାଇଁ କଂଗ୍ରେସ ଇସ୍ତାହାରରେ ପ୍ରକାଶ କରିଛି।
କେଳେଙ୍କାରୀ ହେଇଛି 2 ଦଶନ୍ଧି ଭିତରେ, ତାର ତଦନ୍ତ ନିମିତ୍ତ ଗୋଟେ କମିଶନ ବସାଯିବ। ଖଣି ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜନମତ ଆଧାରରେ ଏହାକୁ ପ୍ରସ୍ତୁତ କରିଛୁ। ଯେହେତୁ ଲୋକେ କହିଛନ୍ତି ତାଙ୍କ କଥା ଏବଂ ତାଙ୍କ କଥାକୁ ନେଇ କରାଯାଇଛି ଇସ୍ତାହାର, ଏ ନିଶ୍ଚିତ ଜନାଦୃତ ହେବ।
ଗତ 20 ବର୍ଷରେ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ଯାଞ୍ଚ ଲାଗି ତଦନ୍ତ କମିଶନ ଗଠନ, ରାଜ୍ୟର ସବୁ ପରିବାରକୁ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରିବା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅତି କମ୍ରେ 150 ଦିନ କାମ ଯୋଗାଣ ସାଙ୍ଗକୁ ବିବାହ ପାଇଁ ଯୁବତୀଙ୍କୁ ଆର୍ଥିକ ସହାୟତା ଦେବାକୁ ବି କଂଗ୍ରେସ ଘୋଷଣା କରିଛି।
ଚାଷୀ, ଯୁବକ, ମହିଳା, ଆଦିବାସୀ, ଦଳିତ ଏଇମାନଙ୍କ ବିଷୟକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛୁ। ପଶ୍ଚିମ ଓଡ଼ିଶାରେ ଗୋଟାଏ ସେସନ୍ ଆସେମ୍ବଲିରେ ମଧ୍ୟ ବସାଇବାର ଆମର ନିଷ୍ପତ୍ତି ଅଛି। ତେଣୁ ଏଠି ମଧ୍ୟ କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ତା ଅକ୍ଷରେ ଅକ୍ଷରେ ପାଳନ କରାଯିବ।
ନିଜ ଇସ୍ତାହାରରେ ପ୍ରତିଶ୍ରୁତିର ବର୍ଷା କରିଛି କଂଗ୍ରେସ। ତେବେ ଭୋଟର ଏହାକୁ କେତେ ଗ୍ରହଣ କରୁଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।